ପ୍ରକାଶ ପାଇଛି +2 ରେଜଲ୍ଟ। ସେଥିରେ ନୟାଗଡ଼ ଜିଲ୍ଲା କମର୍ସରେ ରାଜ୍ୟରେ ଟପର ହୋଇଥିଲା ବେଳେ ଅନ୍ୟପଟେ ବିଜ୍ଞାନ ମଧ୍ୟ ରାଜ୍ୟରେ ଟପର ହୋଇଛି। ଆମ ପାଖରେ ଅଛନ୍ତି ରାଜ୍ୟରେ ଯିଏ କମର୍ସରେ ଟପର ଅଛନ୍ତି ଚାରିଜଣ ଅଛନ୍ତି। ଆଚ୍ଛା, କେତେ ସମୟ ପରିଶ୍ରମ କରୁଥିଲ ଏବଂ ଆଜି ଯେଉଁ ରାଜ୍ୟରେ ଟପର ହେଇଛ, ଏ ଶ୍ରେୟ ତୁମେ କାହାକୁ ଦେବ?
ମୁଁ ଦିନକୁ 8ରୁ 10 ଘଣ୍ଟା ମିନିମମ୍ ପରିଶ୍ରମ କରୁଥିଲି। ଆଉ ମୋ ସବୁ ଟିଚର୍ ଆଉ ଚେୟାରମ୍ୟାନ୍ ସାର୍ ଆଉ ସାର୍ ମ୍ୟାଡ଼ାମ୍ ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି। କେବଳ ମୋ ଏଫର୍ଟରେ ଏସବୁ ହେଇନି, ପୁରା କଲେଜର ଏଫର୍ଟ ମୋଥିରେ ଥିଲା। ସେଇଥିପାଇଁ ମୁଁ ଆଜି ଏଇଠି ଆସି ପହଞ୍ଚିଛି।
ଭାବିଥିଲ କି ତମେ ରାଜ୍ୟରେ ଟପର ହେବ ବୋଲି ଭାବିଥିଲ?
କେବେ ବି ଭାବିନଥିଲି କି ମୁଁ ରାଜ୍ୟରେ ଏମିତି ଟପର ହେବି ବୋଲି। ବାସ୍, ମୁଁ ଟାର୍ଗେଟ୍ ରଖିଥିଲି କି 95, କିନ୍ତୁ ଏତେ ଏକ୍ସପେକ୍ଟ କରିନଥିଲି।
ଆଜି କେତେ ମାର୍କ ରଖିଛ ଏବଂ ଏ ଶ୍ରେୟ କାହାକୁ ଦେବ?
ଏଇ ଶ୍ରେୟ ହେଉଛି ଚେୟାରମ୍ୟାନ୍ ସାର୍ଙ୍କର ସବୁଠୁ ଫାଷ୍ଟ କହିବି, କାରଣ ତାଙ୍କ କଥାରେ ପଡ଼ିକି ହିଁ ମୁଁ କମର୍ସ କହିଲି, ନାଇଁ ମୁଁ କମର୍ସ ହିଁ ନେବି। ଆଉ ସେ ହିଁ ମୋତେ କହିଲେ କି ନାଇଁ, ଯାହାର ଯାହା ଇଣ୍ଟେନସନ୍ ଅଛି, ଯାହାର ଯାହା ଇଚ୍ଛା ଅଛି, ସେ ଇଚ୍ଛାରେ ସେ ଯାଉ, ତାର ଡ୍ରିମ୍ ଅଛି ତ ସେ ଯାଉ। ସେଇଥିପାଇଁ ତାଙ୍କ କଥାରେ ପଡ଼ିକି ମୁଁ କମର୍ସ, ତାଙ୍କ କଥା ଶୁଣିକି ହିଁ କମର୍ସ ପଢ଼ିଥିଲି। ଆଉ ବାପା ମା କେହି କିଛି ଡିସିସନ୍ ନେଇନଥିଲେ। ସେ ମୋତେ କହିଲେ କି ଆଉ ତୁ ଯାହା ଚାହୁଁଛୁ ସେୟା ପଢ଼। ମୁଁ ସାଇନ୍ସ ପଢ଼ିବି ବୋଲି ଭାବିଥିଲି, ତାପରେ କିନ୍ତୁ କମର୍ସ ପଢ଼ିଲି। ତାପରେ ସେ କହିଲେ, ହଉ ତୁ ଯାହା ପଢ଼ୁଛୁ ତୋ ଇଚ୍ଛା। ତାପରେ ଏଠୁ ସେ ମୋତେ ସଦାବେଳେ କହିବେ, ବୁଝେଇବେ, ଆଉ କେବେ ବି ଗାଳି କରୁନାହାନ୍ତି। ଯେତେବେଳେ ମାର୍କ କମିଯାଏ କେଉଁଥିରେ ବି, ସେ କହନ୍ତି କି ନାଇଁ, ଆଉ ଟିଚର୍ମାନଙ୍କ କଥା ଭଲସେ ଶୁଣିବୁ, ଆଉ ଯେଉଁଠି କମି ରହୁଛି ସେଇଟାକୁ ମାନେ ଫିଲ୍ଅପ୍ କରିବା ପାଇଁ ଟ୍ରାଏ କରିବୁ।
ଲକ୍ଷ୍ୟ ରଖିଛ?
ମୁଁ ଏବେ CMA କଷ୍ଟ ଆକାଉଣ୍ଟାଣ୍ଟ ପାଇଁ ପ୍ରିପେୟାର ହେଉଛି। ଆଉ ତାପରେ କଷ୍ଟ ଆକାଉଣ୍ଟାଣ୍ଟର ଏବେ ଫାଉଣ୍ଡେସନ୍ ଏକ୍ଜାମ୍ ଦେଉଛି। ଫାଉଣ୍ଡେସନ୍ ଯଦି ମୋର କ୍ଲିୟର୍ ହେଇଯାଏ, ତାହେଲେ ମୁଁ ଇଣ୍ଟର ପାଇଁ ଟ୍ରାଏ କରିବି।
ସାର୍, ରାଜ୍ୟରେ ଦେଖିବାକୁ ଗଲେ ବର୍ତ୍ତମାନ ବାଣିଜ୍ୟରେ ନୟାଗଡ଼ ଜିଲ୍ଲା ଟପର ହେଇକି ଅଛି, କ'ଣ କହିବେ?
ଏଇଟା ତ ନିଶ୍ଚୟ ଗୌରବର ବିଷୟ ଯେ ଷ୍ଟେଟ୍ ନୟାଗଡ଼ ଆଜି ଷ୍ଟେଟ୍ ଟପର ହେଇଛି। ୟୁନିଟେକ୍ ତ ଗୋଟେ ମାଧ୍ୟମ ଓନ୍ଲି। ତ ଆମେ ନିଜକୁ ଗୌରବ ଅନୁଭବ କରୁଛୁ ଯେ ୟୁନିଟେକ୍ ଗୋଟେ ନୟାଗଡ଼କୁ ଆଜି ଗୌରବ ଦେଇସାରିଛି।
କେତେ ପିଲା ପରୀକ୍ଷା ଦେଇଥିଲେ ଏବଂ କେତେ ଜଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି?
29 ପିଲା ଆମର ପରୀକ୍ଷା ଦେଇଥିଲେ, 29 ଯାକ ପାଇଛନ୍ତି, ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଏବଂ ସେଥିପାଇଁ ବି ଟିଚରମାନଙ୍କୁ ଆମର ସମସ୍ତଙ୍କୁ ମୁଁ thanks କହୁଛି। ସମସ୍ତେ ସେତିକି ଏଫର୍ଟ ଦେଇଛନ୍ତି ସମସ୍ତେ।
କେତେ ସମୟ ପିଲାମାନଙ୍କ ପଛରେ ଲାଗିବାକୁ ପଡ଼ୁଥିଲା?
ନାଇଁ, ପିଲାମାନଙ୍କର ଆମର ଗୋଟେ ଷ୍ଟ୍ରାଟେଜିକାଲି ଆମେ ପଢ଼େଇଥାଉ। ପିଲାମାନଙ୍କର କ୍ଲାସେସ୍ ପ୍ଲସ୍ ଯେଉଁମାନଙ୍କର ଯାହା ଡାଉଟ୍ସ ରହେ, ତାକୁ ଟିଚରମାନେ ଏଫର୍ଟ ଦିଅନ୍ତି, ସେତିକି ସମୟ ବି ଦିଅନ୍ତି। ସେମାନଙ୍କର ନିଜର ପିଲା ଭଳି ଭାବିକି ସେମାନେ ଟ୍ୟୁସନ୍ ଭଳିଆ ପଢ଼ାନ୍ତି। ସେଇଥିପାଇଁ ସେଇ ହିସାବରେ ସେମାନେ ଷ୍ଟ୍ରାଟେଜି ଅନୁସାରେ ପାଇଛନ୍ତି।
ଯାହା ହଉ, ଦେଖିବାକୁ ଗଲେ ନୟାଗଡ଼ ଜିଲ୍ଲା ଆଜି ରାଜ୍ୟରେ ଟପର ହୋଇଛି ଏବଂ ରାଜ୍ୟରେ ଯେଉଁ ବାଣିଜ୍ୟରେ ମଧ୍ୟ ଟପର ହୋଇଥିବା ଛାତ୍ରୀ, ସିଏ ମଧ୍ୟ ନୟାଗଡ଼ ଜିଲ୍ଲାରେ ହୋଇଥିବା ଏବଂ ନୟାଗଡ଼ ଜିଲ୍ଲା ପାଇଁ ଏକ ଗର୍ବର ଦିନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।